ସମସ୍ତଙ୍କ ଅପେକ୍ଷା ଥିଲା କେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି, ମିଳିବ ଦର୍ଶନ। ଶ୍ରୀମନ୍ଦିର ଉପରେ ଫରଫର ଉଡ଼ୁଥିବା ପତିତପାବନ ଧ୍ୱଜା ବଙ୍କେଇ ଟଙ୍କେଇ ନିମ୍ନକୁ ଚାହିଁ ଦେଉଥିଲା। ପ୍ରଭୁ ବାହାରିଲେଣି କି? ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ସଜେଇ ହୋଇ ଅପେକ୍ଷାରତ ଥିଲେ ତିନି ରଥ। କେତେବେଳେ ପ୍ରଭୁ ବିଜେ କରିବେ? କଟକଣା ଯୋଗୁଁ ପୁରୀରେ ଭକ୍ତ ଘର ଭିତରୁ ବଡ଼ଦାଣ୍ଡ ସଂଲଗ୍ନ ଗଳିକନ୍ଦିରେ ନିର୍ମିତ ବ୍ୟାରିକେଡ୍ ପାଖରୁ ଚାତକ ନୟନରେ ଚାହିଁ ରହିଥିଲେ। ଘରେ ଘରେ ଟେଲିଭିଜନ ସାମ୍ନାରେ ଅପେକ୍ଷା କରିଥିଲେ ଭକ୍ତ। ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ରଥ ପ୍ରତିଷ୍ଠା ସହିତ ରଥ ଚକଡ଼ାକୁ ସାନିଟାଇଜ୍ କରାଯାଇଥିଲା। ତିନି ରଥକୁ କଡନ କରି ସାମାଜିକ ଦୂରତା ରକ୍ଷା କରି ଜଗି ରହିଥିଲେ ସୀମିତ ପୋଲିସ କର୍ମଚାରୀ, ସେବାୟତ, ପୋଲିସ। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ଶେଷରେ ଉପନୀତ ହୋଇଥିଲା ସେଇ ମାହେନ୍ଦ୍ର ମୁହୂର୍ତ୍ତ। ପୁଷ୍ପ ସୁସଜ୍ଜିତ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାରି ଆସିଥିଲେ ଶ୍ରୀ ସୁଦର୍ଶନ। ସେବାୟତମାନେ ତାଙ୍କୁ କାନ୍ଧରେ ବସାଇ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବିଜେ କରାଇଥିଲେ। ପରେ ପରେ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। କଟକଣା ଯୋଗୁଁ ଚଳିତ ବର୍ଷ ନୃତ୍ୟଶିଳ୍ପୀଙ୍କୁ କଡନ ଭିତରକୁ ଅନୁମତି ମିଳିନଥିଲା। ଆଉ ଯାହାଙ୍କୁ ମିଳିଥିଲା, ସେ ନୃତ୍ୟ ମୁଦ୍ରାରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀଜୀଉଙ୍କ ନିକଟରେ ନିଜକୁ ସମର୍ପଣ କରିଦେଉଥିଲେ। ସିଂହଦ୍ୱାର ଭିତରୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ ଦର୍ଶନ ମାତ୍ରେ ସମସ୍ତଙ୍କ ମଧ୍ୟରେ ଭକ୍ତିର ଉଦ୍ବେଳନ ସୃଷ୍ଟି ହୋଇଥିଲା। କଟକଣା ଯୋଗୁଁ ପୁରୀ ଯାଇ ନପାରି ଘରେ ବସି ଟେଲିଭିଜନରେ ଦର୍ଶନ କରୁଥିବା ଭକ୍ତ ଓ ପୁରୀରେ ବଡ଼ଦାଣ୍ଡ ସଂଲଗ୍ନ ଘର ଭିତରୁ ବଡ଼ଦାଣ୍ଡକୁ ଚାହିଁ ବସିଥିବା ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା ଅଦ୍ଭୁତ ଭାବାବେଗ। ଜୟ ଜଗନ୍ନାଥ କହି ସମର୍ପଣ ଭାବରେ ଦୁଇ ହାତ ଉଠି ଯାଉଥିଲା ଉପରକୁ। ଦୂର ବ୍ୟାରିକେଡ୍ ପାଖରେ ଅପେକ୍ଷା କରିଥିବା ଭକ୍ତ ଭାବ ବିହ୍ୱଳ ହୋଇ ଭୂମିରେ ଲୋଟି ପଡୁଥିଲେ। ଭିଡ଼ ନଥିଲା, ସୀମିତ ଥିଲେ ସେବାୟତ ଏବଂ ପୋଲିସ। ତଥାପି ସମସ୍ତେ ଥିଲେ ଉତ୍ସାହିତ। ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର, ଦର୍ପଦଳନରେ ଦେବୀ ସୁଭଦ୍ରା ଏବଂ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ବିଜେ କରିବା ପରେ ନନ୍ଦିଘୋଷରେ ମଦନ ମୋହନ ବିଜେ କରିଥିଲେ। ତିନି ରଥ ଉପରେ ଶ୍ରୀଜୀଉଙ୍କୁ ଚିତା ଲାଗି, ବେଶ ଏବଂ ଅନ୍ୟ ନୀତି ପରେ ତିନି ରଥକୁ ଯାଇ ଦର୍ଶନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାପରେ ଶ୍ରୀନଅରରୁ ତାମଯାନରେ ବାହାରିଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଏବଂ ଶେଷରେ ଦର୍ପଦଳନ ରଥରେ ଗଜପତି ମହାରାଜା ଛେରା ପହଁରା କରିଥିଲେ। ଆରମ୍ଭ ହୋଇଥିଲା ରଥ ଟଣା ପାଇଁ ପ୍ରସ୍ତୁତି। ଗୋଟିଏ ପରେ ଗୋଟିଏ ରଥରୁ ଚାରମାଳ ଫିଟା ଯାଇଥିଲା। ତିନି ରଥରେ ଘୋଡ଼ା ଏବଂ ସାରଥୀ ଲାଗିବା ପରେ ଅପେକ୍ଷା ଥିଲା ଡାହୁକଙ୍କ ନିର୍ଦ୍ଦେଶକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଘଣ୍ଟ ଘଣ୍ଟା ନାଦରେ ସେବାୟତମାନେ ଜୟ ଜଗନ୍ନାଥ ଉଚ୍ଚାରଣ କରି ଆରମ୍ଭ କରିଥିଲେ ରଥ ଟଣା। ବିଧି ଓ ପରମ୍ପରା ଅନୁସାରେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ସୀମିତ ସଂଖ୍ୟକ ସେବାୟତ ସାମାଜିକ ଦୂରତା ରକ୍ଷା କରି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ।
ତୋ ଡୋରିରେ ନେଇ ଯା ମତେ ଗୁଡ଼େଇ ଗୁଡ଼େଇ ଗୁଡ଼େଇ, ତୋ ବୈକୁଣ୍ଠ ଧାମକୁ ନେ ଉଡ଼େଇ।
ପ୍ରବଳ ଖରାରୁ ରକ୍ଷା ପାଇଁ ସେବାୟତ ଏବଂ ସୁରକ୍ଷାକର୍ମୀଙ୍କ ଉପରେ ଜଳସିଞ୍ଚନ କରାଯାଉଥିଲା, ସାନିଟାଇଜ କରାଯାଉଥିଲା। ବଡ଼ ଦାଣ୍ଡ ଥିଲା ଜନଶୂନ୍ୟ।
ମନେ ହେଉଥିଲା ଯେମିତି ଶୂନ୍ୟ ଶୂନ୍ୟ ଗଡ଼ି ଯାଉଥିଲେ ତିନି ରଥ। ଶୂନ୍ୟତା ଭିତରେ ଯେମିତି ଖୁନ୍ଦି ହୋଇଯାଇଥିଲା ଭକ୍ତି ଭାବ। ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ଭାବ ବିନୋଦିଆ ଅପଲକ ନେତ୍ରରେ ଚାହିଁ ରହିଥିଲେ। ଅଦୃଶ୍ୟରେ ହୃଦୟରେ ଚାଲିଥିଲା ଭକ୍ତ ଏବଂ ଭଗବାନଙ୍କ ମିଳନ। ବଡ଼ଦାଣ୍ଡ ଜନଶୂନ୍ୟ ସତ୍ତ୍ୱେ ତିନି ରଥର ଚାରିପଟେ କଡନ କରି ଜଗି ରହିଥିଲେ ସୀମିତ ସଂଖ୍ୟକ ପୋଲିସ କର୍ମଚାରୀ। ସୀମିତ ସେବାୟତ ତିନି ରଥକୁ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ନୀତି ନିର୍ଘଣ୍ଟ ପୂର୍ବରୁ ଆରମ୍ଭ ଏବଂ ସମ୍ପୂର୍ଣ୍ଣ ହୋଇଥିଲା ସବୁ ରୀତିନୀତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।